ଇସ୍ରାଏଲରେ ହୋଇଥିବା ରକେଟ୍ ଲଞ୍ଚର ମାଡ଼ର ବଦଲା ନେଲା କି? ଇସ୍ରାଏଲରେ ହୋଇଥିବା ଆତଙ୍କୀ ଗତିବିଧିର ବଦଲା ନିଆଗଲା କି ପେଜର ଆଟାକ୍ ଦ୍ୱାରା? ଏମିତି କିଛି ଚର୍ଚ୍ଚା ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଉଛି। ଦର୍ଶକ ବନ୍ଧୁ, ଗତକାଲି ଲେବାନନରେ ହୋଇଥିବା ପେଜର ଆଟାକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ଏ ପେଜର ଆଟାକ୍ କେମିତି ହେଲା, କାହିଁକି ହେଲା, ଆସନ୍ତୁ ଥରେ ବୁଝିବା। ପେଜର ଅର୍ଥାତ୍ ଏକ ମେସେଜ ପଠାଇବା ପାଇଁ ଏକ ଯନ୍ତ୍ର, ଯାହାକି 70s 80sରେ ବ୍ୟବହାର ହେଉଥିଲା। ୟା ପୂର୍ବରୁ ଆମେରିକା, ୟୁକ୍ରେନ୍ ଏବଂ ତା ସହିତ ରଷିଆ, ଚୀନ ଏବଂ ଭାରତରେ ମଧ୍ୟ ଅନେକ ମାତ୍ରାରେ 70s 80sରେ ଏହାକୁ ବ୍ୟବହାର କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମୋବାଇଲ ଆସିବା ପରେ ପେଜରର ସଂଖ୍ୟା କମିଯାଇଛି। ପେଜରରେ ଆପଣ ମେସେଜ ପଠାଇ ପାରିବେ, କିନ୍ତୁ ଏଠି ଲେବାନନରେ ଏବଂ ସିରିଆ ଏବଂ ଆଖପାଖ ଅଞ୍ଚଳରେ ବ୍ୟବହାର ହେଉଥିବା ପେଜର ଟିକେ ଉନ୍ନତ ମାନର ଥିଲା, ଅର୍ଥାତ୍ ୱାୟାରଲେସ୍ରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଥିଲା, ଅର୍ଥାତ୍ ୱାୟାରଲେସ୍ ମାଇକ୍ ଭଳି ଏହାକୁ ବ୍ୟବହାର କରାଯାଉଥିଲା। ଏଥିପାଇଁ ବ୍ୟବହାର କରୁଥିଲେ ହିଜବୁଲ ସଂଗଠନ, ବିଶେଷ ଭାବରେ ଏଥିପାଇଁ ଯେ ଯେଉଁ ହିଜବୁଲ ସଂଗଠନ ଇସ୍ରାଏଲ ଉପରେ ପୂର୍ବରୁ ଆକ୍ରମଣ କରିଛି, ହିଜବୁଲର ଯିଏ ମୁଖ୍ୟ ରହିଥିଲେ ସେ ଏପରି ପେଜର ବ୍ୟବହାର କରିବାକୁ କହୁଥିଲେ, କାରଣ ପେଜରକୁ କୌଣସି ମାତ୍ରାରେ ଟ୍ରାକିଂ କରାଯାଇପାରେ ନାହିଁ, ଯାହାଦ୍ୱାରା କି ପେଜରକୁ ସେମାନଙ୍କ ସଂଗଠନ ଭିତରେ, ଯେଉଁ ସଂଗଠନ ଆତଙ୍କୀ ସଂଗଠନ ଭାବରେ ବିବେଚନା କରାଯାଇଛି, ସେମାନେ ଏହାକୁ ବ୍ୟବହାର କରନ୍ତି ଇସ୍ରାଏଲର ସହିତ ବା ଇସ୍ରାଏଲ ବିରୋଧରେ କୌଣସି ଆତଙ୍କୀ ଗତିବିଧି କରିବା ପାଇଁ। ପେଜରକୁ ସାଧାରଣତଃ ଏମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। 2ରୁ 4 ହଜାର ପେଜର ରହିଛି ଏବଂ ଏ ପେଜର ଗୁଡ଼ିକୁ ସାଧାରଣତଃ ଆତଙ୍କୀ ଗତିବିଧିରେ ସମ୍ପୃକ୍ତ ଥିବା ଲୋକେ ବ୍ୟବହାର କରୁଥିଲେ। ଗତକାଲିର ଯେଉଁ ଆକ୍ରମଣ ହୋଇଛି, ତାହା ପେଜରକୁ ହ୍ୟାକ୍ କରାଯାଇଛି ଏବଂ ସେଥିରେ ଥିବା ସିଲିକନ୍ ବ୍ୟାଟେରୀକୁ ବିସ୍ଫୋରଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ସମୟରେ ସବୁଠି ବିସ୍ଫୋରଣ ଘଟିଛି। ଇଏ ଘଟଣା ଏବେ ସମ୍ପୂର୍ଣ୍ଣ ଭାବରେ ଲେବାନନ ଓ ସିରିଆରେ ଆତଙ୍କୀ ଗତିବିଧିକୁ ଅଧିକ ମାତ୍ରାରେ ସକ୍ରିୟ କରିବ ବୋଲି ଅନୁମାନ କରାଯାଉଛି। ତେବେ ଏ ଘଟଣା ପଛରେ ଆମେରିକା କିମ୍ବା ଇସ୍ରାଏଲ କୌଣସି ମାତ୍ରାରେ ନିଜ ସମ୍ପୃକ୍ତି ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ଘଟଣାକୁ ନେଇକି ଆପଣଙ୍କ ମତାମତ କ'ଣ, ସେୟାର କରନ୍ତୁ।